Hello friends, welcome to my YouTube channel Divyansh Classes. ତ ଦେଖନ୍ତୁ, OTET exam extend ହେଇଛି, ତ ଏଇଟା ଏପ୍ରିଲରେ ହେବାର ବହୁତ ଚାନ୍ସ ଅଛି। ଠିକ୍ ଅଛି, କେବେ ନା ଏପ୍ରିଲ ଲାଷ୍ଟ ସୁଦ୍ଧା OTET ହେବାର ବହୁତ ସମ୍ଭାବନା ଅଛି। ତ ଯେତେବେଳେ ବି ଅଫିସିଆଲି କୋଇ ନୋଟିସ୍ ଆସୁଛି, ତ ନିଶ୍ଚିତ ଭାବରେ ଆପଣମାନଙ୍କ ସହିତ ସେୟାର କରିଦେବି। ଓକେ, ତ ଆପଣମାନେ ଜୋରସୋରରେ OTET ତଥା JT ଏଇ ଦୁଇଟାକୁ ଫୋକସ୍ କରିକି ନିଶ୍ଚିତ ଭାବରେ ଭଲ ଭାବରେ ପଢ଼ନ୍ତୁ। ଓକେ, ତ ଆଜି ଆମେ ଡିସ୍କସନ୍ କରିବା CDPର ଯେଉଁ ଇନକ୍ଲୁସିଭ୍ ଏଜୁକେସନ୍ ଅଛି, ତା ଛଡ଼ା ଯେଉଁ ଇଣ୍ଟେଲିଜେନ୍ସ ଅଛି, ସେଇ ବିଷୟରେ ଆମେ ଆଜି କିଛିଟା ଡିସ୍କସନ୍ କରିବା। ଓକେ, ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଓକେ, ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 1 କ'ଣ ଅଛି। ମନ୍ଥରଗାମୀ ଶିକ୍ଷାର୍ଥୀଙ୍କର ବୁଦ୍ଧ୍ୟାଙ୍କ ସାଧାରଣତଃ କେତେ? ଓକେ, ମନ୍ଥରଗାମୀ ଶିକ୍ଷାର୍ଥୀ ସେମାନଙ୍କର ବୁଦ୍ଧ୍ୟାଙ୍କ ସାଧାରଣତଃ କେତେ? 60ରୁ କମ୍, 60ରୁ 80 ମଧ୍ୟରେ, 90ରୁ 110 ମଧ୍ୟରେ ନା 110ରୁ ଅଧିକ? ତ ମନ୍ଥରଗାମୀ ଶିକ୍ଷାର୍ଥୀମାନଙ୍କର ବୁଦ୍ଧ୍ୟାଙ୍କ କେତେ ଅଛି, କେତେ ଅଟେ? ଓକେ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ଓକେ, ମନ୍ଥରଗାମୀ ଶିକ୍ଷାର୍ଥୀମାନଙ୍କର ବୁଦ୍ଧ୍ୟାଙ୍କ ହେଉଛି 60ରୁ 80 ମଧ୍ୟରେ। ଠିକ୍ ଅଛି, ତ 60ରୁ କମ୍ କାହାର ନା ମନ୍ଥରଗାମୀରୁ ଆହୁରି କମ୍ ଯେଉଁମାନେ ସେମାନଙ୍କର, 90ରୁ 110 ମଧ୍ୟରେ କାହାର ନା ଏଭରେଜ୍। ଓକେ, ଏଭରେଜ୍ ଷ୍ଟୁଡେଣ୍ଟ ଯେଉଁ ଥାନ୍ତି। ଆଉ 110ରୁ ଅଧିକ କେଉଁମାନଙ୍କର ନା ଯେଉଁମାନଙ୍କର ଏଭରେଜରୁ ଅଧିକା ନଲେଜ ଥିବ, ଓକେ, ସେମାନଙ୍କର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 2 କ'ଣ କହିଛି? ସ୍ୱତନ୍ତ୍ର ଆବଶ୍ୟକତା ବିଶିଷ୍ଟ ଶିକ୍ଷାର୍ଥୀ କିଏ? ଯାହାକୁ ସ୍ୱତନ୍ତ୍ର ଆବଶ୍ୟକତାର ଦରକାର ହୋଇଥାଏ, ଯାହାକୁ ସ୍ୱତନ୍ତ୍ର ଆବଶ୍ୟକତାର ନିଡ୍ସ ଥାଏ, ତ ସେମାନଙ୍କୁ କ'ଣ କୁହାଯିବ? ସେ ସ୍ୱତନ୍ତ୍ର ଆବଶ୍ୟକ ବିଶିଷ୍ଟ ଶିକ୍ଷାର୍ଥୀ କୁହାଯିବ। ତ ସେମାନେ କିଏ? ଯିଏ ଶାରୀରିକ ଓ ମାନସିକ ଦୃଷ୍ଟିକୋଣରୁ ନିଜ ସହପାଠୀଙ୍କ ଠାରୁ ଭିନ୍ନ ଥିବ, ନା ଯିଏ ଆବେଗିକ ଓ ସାମାଜିକ ଦୃଷ୍ଟିରୁ ଭିନ୍ନ ଥିବ, ନା ଶୈକ୍ଷିକ ଦୃଷ୍ଟିକୋଣରୁ ଯିଏ ନିଜ ସହପାଠୀମାନଙ୍କ ଠାରୁ ଭିନ୍ନ ଥିବ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଡି। ଓକେ, ଯିଏ ଅନ୍ୟ ସହପାଠୀମାନଙ୍କ ଠାରୁ ଭିନ୍ନ ରହିଥାଏ, ତ ତାହାକୁ ସ୍ୱତନ୍ତ୍ର ଆବଶ୍ୟକତା ରହିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 3 କ'ଣ କହିଛି? ଜଣେ ଛାତ୍ରର ପ୍ରକୃତ ବୟସ 7 ବର୍ଷ ଏବଂ ମାନସିକ ବୟସ 7 ବର୍ଷ ହେଲେ ଛାତ୍ରଟି ନିମ୍ନୋକ୍ତ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ ହେବ? ଓକେ, ଦେଖନ୍ତୁ, ତାର ପ୍ରକୃତ ବୟସ କେତେ? 7 ବର୍ଷ। ଓକେ, ଏବଂ ମାନସିକ ବୟସ ଅର୍ଥାତ୍ 7/7 ମଲ୍ଟିପ୍ଲାଏ 100। ଠିକ୍ ଅଛି, ଏଇଟା କ'ଣ ନା ଯେଉଁ ଇଣ୍ଟେଲିଜେନ୍ସ କୋସେଣ୍ଟ ଅଛି ତାର ଏଇଟା ହେଉଛି ଫର୍ମୁଲା। ତ 7 7 କଟିଯିବ, ତ କେତେ ହେବ? 100 ରହୁଛି। ତ 100 ଯେଉଁ ଅଛି, ଏଥିରେ କେଉଁମାନେ ଆସନ୍ତି ନା ଏଥିରେ ସାଧାରଣ ବୁଦ୍ଧି ସମ୍ପନ୍ନ ଶିକ୍ଷାର୍ଥୀ ଆସିଥାନ୍ତି। କେତେରେ? 100ରେ। ଓକେ, ତାର ଯଦି ମାନସିକ ବୟସ ଏବଂ ତାର ଯଦି ପ୍ରକୃତ ବୟସ ସମାନ ରହିଥାଏ, ତ ନିଶ୍ଚିତ ଭାବରେ 100 ଆସିବ। ତ 100 କେଉଁଠାର ନା ସାଧାରଣ ବୁଦ୍ଧି ସମ୍ପନ୍ନ ପିଲା ଅଟେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଛି? ନିମ୍ନୋକ୍ତ କେଉଁ ଶ୍ରେଣୀର ଶିକ୍ଷାର୍ଥୀ ସ୍ୱତନ୍ତ୍ର ଗୋଷ୍ଠୀ ଶ୍ରେଣୀର ଅନ୍ତର୍ଭୁକ୍ତ ନୁହନ୍ତି? ଓକେ, ମନ୍ଥର, ଅନଗ୍ରସର, ସାଧାରଣ ନା ପ୍ରତିଭାଶାଳୀ? ତ କେଉଁମାନେ ସ୍ୱତନ୍ତ୍ର ଗୋଷ୍ଠୀର ଅନ୍ତର୍ଭୁକ୍ତ ନୁହନ୍ତି? ଏହାର ସଠିକ୍ ଆନ୍ସର୍ କ'ଣ? ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ସି। ଓକେ, କାହିଁକି ନା ଯେଉଁମାନେ ମନ୍ଥରଗାମୀ ଶିକ୍ଷାର୍ଥୀ ଥାଆନ୍ତି, ତ ସେମାନଙ୍କୁ ସ୍ୱତନ୍ତ୍ର ଦୃଷ୍ଟି ଦେବା ବହୁତ ହିଁ ଆବଶ୍ୟକ, ତଥା ଅନଗ୍ରସର ଶିକ୍ଷାର୍ଥୀମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବ। କାହିଁକି ନା ସେମାନଙ୍କୁ ସାଧାରଣ ଯେଉଁ ଶିକ୍ଷାର୍ଥୀ ଥାଆନ୍ତି ସେମାନଙ୍କ ସହିତ ସାମିଲ କିପରି ହୋଇପାରିବେ, ସେ ହିସାବରେ ସେମାନେ ଶିକ୍ଷକଙ୍କ ଦ୍ୱାରା ପଢ଼ିବେ। ଓକେ, ତ ପ୍ରତିଭାଶାଳୀ ଯେଉଁ ଅଛି, ଯେଉଁମାନେ ଅଧିକ ଯାହାର ନଲେଜ ଥିବ, ଯେଉଁମାନଙ୍କର ପ୍ରତିଭା ଅଧିକ, ସେମାନଙ୍କୁ ବି ଶିକ୍ଷକ କ'ଣ କରିବେ ନା ସ୍ୱତନ୍ତ୍ର ଭାବରେ ଗୁରୁତ୍ୱ ଦେବେ। ମାତ୍ର ସାଧାରଣ ଶିକ୍ଷାର୍ଥୀ ଯେଉଁମାନେ ଥାଆନ୍ତି ସେମାନଙ୍କୁ ସ୍ୱତନ୍ତ୍ର ଗୋଷ୍ଠୀରେ ଅନ୍ତର୍ଭୁକ୍ତ କରାଯାଇ ନଥାଏ। ଅପସନ୍ ନମ୍ବର ସି ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 5। ଜଣେ ବ୍ୟକ୍ତିର ବୁଦ୍ଧ୍ୟାଙ୍କ 90ରୁ 110 ହେଲେ ତାକୁ ନିମ୍ନୋକ୍ତ କେଉଁ ବର୍ଗରେ ରଖାଯାଇଥାଏ? 90ରୁ 110 ଆଗରୁ ମଧ୍ୟ ମୁଁ କହିଛି। ଓକେ, ସାମାନ୍ୟ ବୁଦ୍ଧି, ଅସାଧାରଣ ବୁଦ୍ଧି, ବେଶୀ ବୁଦ୍ଧି ନା ସାଧାରଣ ବୁଦ୍ଧି? ଓକେ, ଏହାର ସଠିକ୍ ଆନ୍ସର୍ କେଉଁଟା? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ସେମାନଙ୍କୁ ସାଧାରଣ ବୁଦ୍ଧି ସମ୍ପନ୍ନ ଶିକ୍ଷାର୍ଥୀ କୁହାଯିବ 90ରୁ ଯଦି 110 ହେଉଛି। Okay, average student. Next question ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 6। 120ରୁ 140 ବୁଦ୍ଧ୍ୟାଙ୍କ ଥିବା ପିଲାଙ୍କୁ କିଭଳି ବୁଦ୍ଧିଆ କୁହାଯାଏ? 120ରୁ 140, ଠିକ୍ ଅଛି, ଅସାଧାରଣ ବୁଦ୍ଧି, ସାଧାରଣ ବୁଦ୍ଧି, ଶ୍ରେଷ୍ଠ ବୁଦ୍ଧି ନା ବେଶୀ ବୁଦ୍ଧି? ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଓକେ, ଶ୍ରେଷ୍ଠ ବୁଦ୍ଧି। ଓକେ, ଶ୍ରେଷ୍ଠ ବୁଦ୍ଧି ସେମାନଙ୍କର ଥାଏ, ଯାହାର 120ରୁ 140 ବୁଦ୍ଧିଆଙ୍କ ରହିଥାଏ, ଯାହାକୁ ଆମେ କ୍ରିଏଟିଭ୍ ଷ୍ଟୁଡେଣ୍ଟ ମଧ୍ୟ କହିପାରୁ, 140 ଯେଉଁ ଅଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 7। ଯେଉଁ ଶିକ୍ଷାର୍ଥୀ ନିଜର ସମବୟସ୍କମାନଙ୍କ ତୁଳନାରେ ଶିକ୍ଷଣ ଉପଲବ୍ଧି କ୍ଷେତ୍ରରେ ଯଥେଷ୍ଟ ପଛରେ ଥାଆନ୍ତି, ଠିକ୍ ଅଛି, ସେମାନେ ପଛରେ ଥାଆନ୍ତି ସାଧାରଣ ଶିକ୍ଷାର୍ଥୀମାନଙ୍କ ଠାରୁ, ତ ସେମାନଙ୍କୁ କେଉଁ ପ୍ରକାର ଶିକ୍ଷାର୍ଥୀ କୁହାଯିବ? ପ୍ରତିଭାଶାଳୀ, ଅନଗ୍ରସର, ସାଧାରଣ ନା ମନ୍ଥର? ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସେମାନଙ୍କୁ ଅନଗ୍ରସର କୁହାଯିବ। କାହିଁକି? କାହିଁକି ନା ସେମାନେ ନିଜ ସମବୟସ୍କ ତୁଳନାରେ ପଛରେ ଥାଆନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 8। ଓକେ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସ୍ପିୟରମ୍ୟାନଙ୍କ ବୁଦ୍ଧି ସମ୍ପର୍କୀୟ ସଂଜ୍ଞା? ସ୍ପିୟରମ୍ୟାନ୍ ଯେଉଁ ଥିଲେ, ସେ ବୁଦ୍ଧି ଇଣ୍ଟେଲିଜେନ୍ସକୁ ନେଇକି ଗୁଡ଼ାଏ ଯେଉଁ ସଂଜ୍ଞା ଦେଇଥିଲେ, ତ ସେଇଟା କେଉଁଠି? ବୁଦ୍ଧି ଜନ୍ମଗତ, ସାଧାରଣ ଓ ଜ୍ଞାନଗତ ସାମର୍ଥ୍ୟ। ବୁଦ୍ଧି ପରୀକ୍ଷଣ ଦ୍ୱାରା ଯେଉଁ ଫଳାଫଳ ମିଳେ ତାହା ହିଁ ହେଉଛି ବୁଦ୍ଧି। ଦେଖନ୍ତୁ, ଅପସନ୍ ନମ୍ବର ସି କ'ଣ କହିଛି? ମନର ବିଶ୍ଳେଷଣାତ୍ମକ ଓ ସଂଶ୍ଳେଷଣାତ୍ମକ ସାମର୍ଥ୍ୟକୁ ବୁଦ୍ଧି କୁହାଯାଏ। ଅମୂର୍ତ୍ତ ଚିନ୍ତନ ପାଇଁ ବ୍ୟକ୍ତି ଯେତେ ପରିମାଣରେ ସମର୍ଥ, ସେ ସେତେ ପରିମାଣରେ ବୁଦ୍ଧିଆ ଅଟେ। ତ ଆଗରୁ ପୂର୍ବ ଭିଡ଼ିଓରେ ମଧ୍ୟ ଏଇ ଡେଫିନେସନକୁ ଆମେ ପଢ଼ି ସାରିଛେ। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ସ୍ପିୟରମ୍ୟାନ୍ କହିଥିଲେ ଯେ ମନର ବିଶ୍ଳେଷଣାତ୍ମକ ଓ ସଂଶ୍ଳେଷଣାତ୍ମକ ସାମର୍ଥ୍ୟକୁ ବୁଦ୍ଧି କୁହାଯାଇଥାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 9 କ'ଣ କହିଛି? ଶ୍ରେଣୀରେ ଅନ୍ୟ ଶିକ୍ଷାର୍ଥୀମାନଙ୍କ ସହିତ ସମଗତିରେ ଆଗେଇ ପାରୁନଥିବା ଶିକ୍ଷାର୍ଥୀ। ପୁଣି ସେଇ କ୍ୱେଶ୍ଚନ୍ ଆସିଲା, ସେମାନଙ୍କୁ କ'ଣ କୁହାଯିବ? ପ୍ରତିଭାଶାଳୀ କୁହାଯିବ, ସାଧାରଣ କୁହାଯିବ, ମନ୍ଥର ନା ଅନଗ୍ରସର? ସେଇ ସେମ୍ କ୍ୱେଶ୍ଚନ୍ ବାରମ୍ବାର ରିପିଟ୍ ହେଉଛି। ତ ଯେଉଁମାନେ ସାଧାରଣ ଶିକ୍ଷାର୍ଥୀମାନଙ୍କ ସହିତ ଆଗକୁ ଆଗେଇ ପାରୁ ନାହାନ୍ତି, ସେମାନଙ୍କୁ କ'ଣ କୁହାଯିବ? ସେମାନଙ୍କୁ କୁହାଯିବ ମନ୍ଥର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 10। ସାମାନ୍ୟ ବୁଦ୍ଧି ସମ୍ପନ୍ନ ପିଲାଙ୍କ ବୁଦ୍ଧ୍ୟାଙ୍କର ପରିମାଣ କେତେ? 80ରୁ 90, 90ରୁ 110, 110ରୁ 120 ନା 120ରୁ 140? ଏହାର ସଠିକ୍ ଆନ୍ସର୍ କେଉଁଟା? ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଏ, 80ରୁ 90। ଠିକ୍ ଅଛି, ଦେଖିବେ ଏଇ ଯେଉଁ ସାମାନ୍ୟ ୱାର୍ଡ଼ ଅଛି ଆଉ ଗୋଟିଏ ଯେଉଁ ସାଧାରଣ ୱାର୍ଡ଼ ରହୁଛି। ସାମାନ୍ୟ ଅର୍ଥାତ୍ କ'ଣ ନା ସାଧାରଣରୁ ଆଉ ଟିକେ କମ୍, ଯେଉଁଟାକି 80ରୁ 90। ଠିକ୍ ଅଛି, ଆଉ ଯେଉଁ 90ରୁ 110 ଥାଉଛି ସେଇଟା କ'ଣ? ସେଇଟା ସାଧାରଣ ବୁଦ୍ଧି ସମ୍ପନ୍ନ। ଏଇଟା ହେଉଛି ସାଧାରଣ ବୁଦ୍ଧି ସମ୍ପନ୍ନ। ଆଉ 80ରୁ 90 ଯେଉଁଟା ଅଛି ସେଇଟା ହେଉଛି ସାମାନ୍ୟ ବୁଦ୍ଧି ସମ୍ପନ୍ନ। ଠିକ୍ ଅଛି, ଏଇଟା ହେଉଛି ସାମାନ୍ୟ ବୁଦ୍ଧି ସମ୍ପନ୍ନ, ଏଇଟା ହେଉଛି ସାଧାରଣ ବୁଦ୍ଧି ସମ୍ପନ୍ନ। ଠିକ୍ ଅଛି, ଆଉ ଏଇଟା ଯେଉଁ ଅଛି ଏଇଟା ବେଶୀ ବୁଦ୍ଧି ତଥା ଏଇଟା ଯେଉଁ ଅଛି ଶ୍ରେଷ୍ଠ ବୁଦ୍ଧି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 11 କ'ଣ କହିଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ଅନଗ୍ରସର ଶିକ୍ଷାର୍ଥୀମାନଙ୍କର ଲକ୍ଷଣ ନୁହେଁ? ଅନଗ୍ରସର ଶିକ୍ଷାର୍ଥୀମାନଙ୍କର ଲକ୍ଷଣ କେଉଁଟା ନୁହେଁ? ଜ୍ଞାନାତ୍ମକ ଦକ୍ଷତା ସୀମିତ ଥାଏ, ଠିକ୍ ଅଛି, ସେମାନଙ୍କର ସ୍ମୃତିଶକ୍ତି ମଧ୍ୟ ବହୁତ ଦୁର୍ବଳ ଥାଏ, ଅସଫଳତାକୁ ଭୀଷଣ ଭୟ କରିଥାନ୍ତି। ମାତ୍ର ଏଇ ଯେଉଁ ଅପସନ୍ ସି ଅଛି, ଲକ୍ଷ୍ୟଭିତ୍ତିକ ଆଚରଣ ପ୍ରଦର୍ଶନ, ଏଇଟା କେଉଁମାନେ କରିଥାନ୍ତି? ଏଇଟା ପ୍ରତିଭାଶାଳୀ ଶିକ୍ଷାର୍ଥୀମାନେ କରିଥାନ୍ତି। ଠିକ୍ ଅଛି, ଅପସନ୍ ନମ୍ବର ସି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 12 କ'ଣ କହିଛି? ସାଧାରଣ ବୁଦ୍ଧି ସମ୍ପନ୍ନ ବ୍ୟକ୍ତିର ବୁଦ୍ଧ୍ୟାଙ୍କ କେତେ? ଠିକ୍ ଅଛି, ସାଧାରଣ ବୁଦ୍ଧି ସମ୍ପନ୍ନ, ସରି, ସାମାନ୍ୟ ବୁଦ୍ଧି ସମ୍ପନ୍ନ। ଆଗରୁ ମଧ୍ୟ ଆମେ ଗୋଟେ ଡିସ୍କସନ୍ କରିସାରିଛେ ସେଇ ସେମ୍ କ୍ୱେଶ୍ଚନ୍। ଠିକ୍ ଅଛି, ଏହାର ସଠିକ୍ ଆନ୍ସର୍ କେଉଁଟା? ସଠିକ୍ ଆନ୍ସର୍ 80ରୁ 90। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 13। ଯେଉଁ ଶିଶୁମାନଙ୍କର ଭାଷା କଥନ, ପଠନ ତଥା ସମ୍ପୃକ୍ତ ଭାବ ବିନିମୟ କୌଶଳର ବିକାଶରେ କିଛି ତ୍ରୁଟି ରହିଛି, ତାଙ୍କୁ ଶିକ୍ଷଣ ଅପାରଗ ଶିକ୍ଷାର୍ଥୀ କୁହାଯାଏ। କ'ଣ କୁହାଯାଏ ନା ଶିକ୍ଷଣ ଅପାରଗ ଶିକ୍ଷାର୍ଥୀ କୁହାଯାଏ। ଏହା କାହାର ମତ ଅଟେ? ସାମୁଏଲ କର୍କ, ଫିନଗୋଲ୍ଡ, ଲାଭିଟ୍, ବର୍ଟ। ତ ଏଇଟା କିଏ ମତ ପ୍ରକାଶ କରିଥିଲେ? ତ ଏଇଟା କିଏ ମତ ପ୍ରକାଶ କରିଥିଲେ? ସାମୁଏଲ କର୍କ କହିଥିଲେ। ଠିକ୍ ଅଛି, କାହାକୁ ନା ଯେଉଁମାନେ ଭାଷା କଥନ, ପଠନ ତଥା ଭାବ ବିନିମୟ କୌଶଳରେ ସେମାନଙ୍କର କିଛି ତ୍ରୁଟି ରହୁଛି, ସେମାନଙ୍କୁ ଅପାରଗ ଶିକ୍ଷାର୍ଥୀ କୁହାଯାଏ। ସାମୁଏଲ କର୍କ କହିଥିଲେ, option number A. Next question ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 14। ଓକେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦୃଷ୍ଟି ଦୋଷଯୁକ୍ତ ଶିକ୍ଷାର୍ଥୀର ଲକ୍ଷଣ ନୁହେଁ? ଓକେ, ଯାହାକୁ ଆମେ ଦୃଷ୍ଟିବାଧିତ ଶିକ୍ଷାର୍ଥୀ କହିଥାଉ, ତ ଏଇଟା କେଉଁଠି ଗୋଟିଏ ଲକ୍ଷଣ ନୁହେଁ। ଅଧିକାଂଶ ସମୟ ଆଖି ମଳିଥାଏ, ଏଇଟା ତାର ଗୋଟିଏ ଲକ୍ଷଣ।
ଆଖି ଲାଲ ଦେଖାଯାଏ, ପୁସ୍ତକ ନିକଟରୁ ଧରି ପଢ଼େ ନା ମୌଖିକ ଆଦେଶ ବୁଝନ୍ତି ନାହିଁ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଡି। ଓକେ, ମୌଖିକ ସେମାନେ ଆଦେଶ ବୁଝନ୍ତି ନାହିଁ। ଏଇଟା ଗୋଟିଏ ଲକ୍ଷଣ ନୁହେଁ। କାହିଁକି? ସେମାନେ ତ ଦୃଷ୍ଟି ଦୋଷଯୁକ୍ତ ନା, ତ ସେମାନେ ତ ନିଶ୍ଚିତ ଭାବରେ ଶୁଣିପାରୁଥିବେ, ତ ସେମାନେ କହିଲେ ସେମାନେ ଶୁଣିପାରିବେ ଏବଂ ଆଦେଶକୁ ବୁଝିବେ ମଧ୍ୟ। ତ ଏଇଟା ହେବ ଏହାର ସଠିକ୍ ଆନ୍ସର୍। ଓକେ, ଏଇଟା ଗୋଟିଏ ଲକ୍ଷଣ ନୁହେଁ। ଏଇଟା କାହାର ଲକ୍ଷଣ? ଏଇଟା ଶ୍ରବଣ ବାଧିତ ଶିକ୍ଷାର୍ଥୀମାନଙ୍କର ଲକ୍ଷଣ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 15 କ'ଣ କହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି CWSN ଶ୍ରେଣୀରେ ଅନ୍ତର୍ଭୁକ୍ତ ନୁହେଁ? ଓକେ, CWSN, CWSN କ'ଣ ନା children with special needs. Okay, ତ ଏଇଥିରେ କେତେକ ଯେଉଁ ବାଧିତ ଶିକ୍ଷାର୍ଥୀମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଥିଲା ଏହି ପ୍ରୋଗ୍ରାମରେ, ତ ଏମାନଙ୍କ ମଧ୍ୟରୁ କେଉଁଟି ସେଥିରେ ଅନ୍ତର୍ଭୁକ୍ତ ନଥିଲା ବୋଲି କ୍ୱେଶ୍ଚନ୍ ଅଛି। ଶ୍ରବଣ ବାଧିତ, ମାନସିକ ସୁସ୍ଥତା, ଦୃଷ୍ଟିହୀନତା, ଚଳନ ଅକ୍ଷମତା। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି ଯେଉଁ ଅଛି, ମାନସିକ ଅସୁସ୍ଥତା ଯେଉଁ ବାଧିତ ଶିକ୍ଷାର୍ଥୀ ଥାନ୍ତି ସେମାନଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇ ନଥିଲା। Okay, option number B. Next question ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 16 କ'ଣ କହିଛି? 1999, 1999 ମସିହାରେ ଜାତୀୟ ଟ୍ରଷ୍ଟ ଅଧିନିୟମରେ କେତେ ପ୍ରକାରର ଅକ୍ଷମତା ଦର୍ଶାଯାଇଛି? ଦୁଇ ପ୍ରକାରର, ତିନି ପ୍ରକାରର, ଚାରି ପ୍ରକାରର ନା ପାଞ୍ଚ ପ୍ରକାରର? ତ 1999 ମସିହାରେ ଯେଉଁ ଜାତୀୟ ଟ୍ରଷ୍ଟ ଅଧିନିୟମ ଆସିଥିଲା, ସେଥିରେ କେତେ ପ୍ରକାର ବାଧିତ ଅକ୍ଷମତା ଦିଆଯାଇଥିଲା? ସଠିକ୍ ଆନ୍ସର୍ କ'ଣ? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଚାରି ପ୍ରକାର ବାଧିତ ଯେଉଁ ଅକ୍ଷମତାକୁ ଦର୍ଶାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 17 କ'ଣ କହିଛି? ଓକେ, କେବେ ସାଲମନକା ଠାରେ ସ୍ୱତନ୍ତ୍ର ଆବଶ୍ୟକତା ଓ ଶିକ୍ଷା ପାଇଁ ବିଶ୍ୱ ସମ୍ମେଳନ ଆୟୋଜନ କରାଯାଇଥିଲା? 1992ରେ, 1995, 1998 ନା 1994? ଏହାର ସଠିକ୍ ଆନ୍ସର୍ କ'ଣ? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, 1994 ମସିହାରେ କେଉଁଠି ନା ସାଲମନକା ଠାରେ ଗୋଟିଏ ବିଶ୍ୱ ସମ୍ମେଳନ ଆୟୋଜନ କରାଯାଇଥିଲା। କେଉଁଥିପାଇଁ ନା ସ୍ୱତନ୍ତ୍ର ଆବଶ୍ୟକତା ଓ ଶିକ୍ଷା ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 18, ଦୃଷ୍ଟିବାଧିତ ପିଲାମାନଙ୍କ ପାଇଁ କେଉଁ ପ୍ରକାରର ପୁସ୍ତକର ସୁବିଧା କରାଯାଇଥାଏ? ଦୃଷ୍ଟିବାଧିତ ପିଲାମାନଙ୍କ ପାଇଁ କେଉଁ ପ୍ରକାର ପୁସ୍ତକ? ବ୍ରେଲି ପୁସ୍ତକ, ଚିତ୍ରିତ ପୁସ୍ତକ, ଗଳ୍ପ ପୁସ୍ତକ ନା କେଉଁଟି ନୁହେଁ? ତ ଯେଉଁ ଦୃଷ୍ଟିବାଧିତ ପିଲାମାନେ ଥାଆନ୍ତି ସେମାନଙ୍କ ପାଇଁ ବ୍ରେଲି ପୁସ୍ତକର ସୁବିଧା କରାଯାଇଥାଏ। ଠିକ୍ ଅଛି, ସ୍ପେଶିଆଲି ସେମାନଙ୍କ ପାଇଁ ବ୍ରେଲି ପୁସ୍ତକ କରାଯାଇଥାଏ, ବ୍ରେଲି ଯେଉଁ ଲେଟର୍ ଥାଏ ସେଇଟା କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 19 କ'ଣ କହିଛି? ବିଦ୍ୟାଳୟ ଶିକ୍ଷା ପୂର୍ବରୁ ମାନସିକ ଅନଗ୍ରସର ପିଲାର ପ୍ରସ୍ତୁତି ସମୟରେ କାହା ଉପରେ ବିଶେଷ ଗୁରୁତ୍ୱ ଦିଆଯିବା ଉଚିତ? ଠିକ୍ ଅଛି, କ୍ୱେଶ୍ଚନ୍ କ'ଣ କହିଛି ଆଉ ଥରେ ଭଲ ଭାବରେ ବୁଝି ନିଅନ୍ତୁ ଯେ ବିଦ୍ୟାଳୟରେ ଯେଉଁ ଶିକ୍ଷା ଦିଆଯିବ ତା ପୂର୍ବରୁ ମାନସିକ ଅନଗ୍ରସର ପିଲାର ପ୍ରସ୍ତୁତି ସମୟରେ କାହା ଉପରେ ବିଶେଷ ଗୁରୁତ୍ୱ ଦିଆଯିବ? ତାର ଜ୍ଞାନାତ୍ମକ କୌଶଳ, ଭାବ ବିନିମୟ କୌଶଳ, ଶାରୀରିକ କୌଶଳ ନା କେଉଁଟି ନୁହେଁ? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଯେ ତାକୁ ଭାବ ବିନିମୟର କୌଶଳ ଯେଉଁ ଅଛି ଏହା ଏଥିପ୍ରତି ବିଶେଷ ଗୁରୁତ୍ୱ ଦିଆଯିବା ଉଚିତ। କାହିଁକି? କାହିଁକିନା ଯଦି ତାର ଭାବ ବିନିମୟ କୌଶଳର ବିକାଶ ଠିକ୍ ଭାବରେ ହେଇଛି ତ ସେ ବିଦ୍ୟାଳୟକୁ ଯାଇ ନିଶ୍ଚିତ ଭାବରେ ବହୁତ ଭଲ ଭାବରେ ଜ୍ଞାନ ଅର୍ଜନ କରିପାରିବ। ଅପସନ୍ ବି ଯେଉଁ ଅଛି ଏଇଟା ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 20, ନିମ୍ନୋକ୍ତ ମଧ୍ୟରୁ କିଏ ପ୍ରଥମେ କିଏ ବୁଦ୍ଧି ପରୀକ୍ଷଣ ଉପରେ ଗୁରୁତ୍ୱ ଦେଇଥିଲେ? ଓକେ, ଫାଷ୍ଟ କିଏ ଇଣ୍ଟେଲିଜେନ୍ସ କ୍ୱେଶ୍ଚନ୍ ଯେଉଁ ଅଛି ସେ ଇଣ୍ଟେଲିଜେନ୍ସ ଟେଷ୍ଟ ସେ ଉପରେ ଗୁରୁତ୍ୱ ଦେଇଥିଲେ? ଆଲଫ୍ରେଡ୍ ବିନେ, ରୁସୋ, ଫ୍ରୋବେଲ୍ ନା କ୍ଲାର୍କ? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ଟି ହେବ option number A. Okay, Alfred Binet ଯେଉଁ ଥିଲେ ସେ ପ୍ରଥମେ ବୁଦ୍ଧି ପରୀକ୍ଷଣ ଉପରେ ଗୁରୁତ୍ୱ ଦେଇଥିଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 21, ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କର ପରିମାଣ କେତେ? 3ରୁ 6 ଶତକଡ଼ା, 3ରୁ 5 ଶତକଡ଼ା, 2ରୁ 4 ଶତକଡ଼ା ନା 3ରୁ 4 ଶତକଡ଼ା? ତ ଏହାର ଆନ୍ସର୍ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ ଯେ 21 ନମ୍ବର ଯେଉଁ କ୍ୱେଶ୍ଚନ୍ ଅଛି ଏହାର ଆନ୍ସର୍ କେତେ। ଓକେ, ଆଜି ଆମେ ଡିସ୍କସନ୍ କରିଲେ 20 କ୍ୱେଶ୍ଚନ୍ କାହା ଉପରେ ନା ଯେଉଁ ଇନକ୍ଲୁସିଭ୍ ଏଜୁକେସନ୍ ତଥା ଯେଉଁ ସେ ଉପରେ କିଛି ଯେଉଁ ଯୋଜନା ବା କାର୍ଯ୍ୟକ୍ରମ କରାଯାଇଛି ତଥା ଇଣ୍ଟେଲିଜେନ୍ସ କ୍ୱେଶ୍ଚନ୍ ଯେଉଁ ଅଛି ବୁଦ୍ଧି ପରୀକ୍ଷଣ ସେ ଉପରେ ଆମେ 20 କ୍ୱେଶ୍ଚନ୍ ଡିସ୍କସନ୍ କଲେ। ତ ଆଗରୁ ମୁଁ ଆପଣମାନଙ୍କ ପାଇଁ ଆହୁରି ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ନେଇକି ଆସିଛି, ତ ସେଥିପାଇଁ ଆପଣମାନେ ପ୍ରିପେୟାର ହୁଅନ୍ତୁ। ଓକେ, ଆଉ ଭିଡ଼ିଓ ସବୁ ଦେଖନ୍ତୁ ଏବଂ ନିଜେ ବହୁତ ହିଁ ପରିଶ୍ରମ କରନ୍ତୁ। ଆଗକୁ OTET ସହିତ JT ବି ଆସୁଛି। ଓକେ, ନିଶ୍ଚିତ ଭାବରେ ପରିଶ୍ରମ କରନ୍ତୁ। ଓକେ, ଆଜି ପାଇଁ ଏତିକି। Thank you.